ଏହି କଥାଟିକୁ ପାଖାପାଖି 10ରୁ 15 ବର୍ଷ ହୋଇଗଲାଣି। ସେଦିନର ଘଟଣାରେ ଆମେ ଯାହା ଦେଖିଲୁ ତାହା ସତ କି ମିଛ ଆଜି ବି ବିଶ୍ୱାସ କରିପାରୁନି। ହୁଏତ ଏକଥା ତୁମକୁ ମିଛ ଲାଗିପାରେ, ହେଲେ ଏହା ନିରାଟ ଭୟାବହ ସତ୍ୟ ଘଟଣା। ସେଦିନ ଘର କାମ କରି ପୁରା ଥକି ଯାଇଥାଏ, ତେଣୁ ନିଘୋଡ଼ ନିଦରେ ଶୋଇଥାଏ। ପାଖାପାଖି 12ଟାରେ ମୋ ମା ଆସି ମୋତେ ଉଠାଇ କହିଲେ, "ଆରେ ନିରୋଦ, ତୋ ସାଥିରେ +3 ପଢ଼ୁଥିବା ରୀମା ବିଷ ଖାଇ ମରିଗଲା।" ଏକଥା ଶୁଣି ମୁଁ ଧଡ଼ପଡ଼ ହୋଇ ବିଛଣାରୁ ଉଠି ରୀମା ଘରକୁ ଗଲି। ରୀମା ଘର ଆମ ଘର ପାଖାପାଖିରେ ଥିଲା। ରୀମା ଘରକୁ ଯାଇ ଦେଖିଲି ରୀମା ସତକୁ ସତ ମରିଯାଇଛି। ପାଖରେ ଥିବା ଲୋକମାନେ ଧୀରେ ଧୀରେ କଥାବାର୍ତ୍ତା ହେଉଛନ୍ତି କି ରୀମା କୁଆଡ଼େ ଗୋଟିଏ ଶୈତାନ ହୋଇଯିବ, କାହିଁକି ନା ସେ ପୂର୍ଣ୍ଣିମା ରାତିରେ ବିଷ ଖାଇ ମରିଛି। ବିଷ ଖାଇଥିବା କାରଣରୁ ସବୁ ଗାଁ ଲୋକ ପୋଷ୍ଟମର୍ଟମ ନ ନେଇ ଏବେ ପୋଡ଼ିଦେବାକୁ କହିଲେ। ସବୁ ଏକଥାରେ ରାଜି ହେଲେ। ସବୁ ଏକଥାରେ ରାଜି ହେଲେ ସତ, ହେଲେ ଶବ ପୋଡ଼ିବାକୁ ଯିବାକୁ କେହି ରାଜି ହେଲେନି, କାହିଁକି ନା ପ୍ରଥମରୁ ହିଁ ଲୋକ ଡରି ଯାଇଥିଲେ କି ସେ ଜଣେ ଶୈତାନ ହୋଇଯିବ। ପରି ବହୁତ ବୁଝାମଣା ପରେ ଶବ ନେଇ ଆମେ 6 ଜଣ ଗଲୁ। ଗଲାବେଳେ ଜହ୍ନ ଆଲୁଅ ସାଙ୍ଗକୁ ପେଚା ଓ ବିଲୁଆର ଭୟାନକ ଶବ୍ଦ ଆମକୁ ଅଧିକରୁ ଅଧିକ ଭୟଭୀତ କରୁଥାଏ। ଏପରି କିଛି ବାଟ ଗଲା ପରେ ଜୋରରେ କାନ୍ଦିବାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ଗୋଟିଏ ବୟସ୍କ ଲୋକ କହିଲା, "ଆରେ ଡର ନାହିଁ, ଶବ ଗଲାବେଳେ ଏପରି ଭୟାନକ ଶବ୍ଦ ଶୁଭେ।" ଏପରି ବହୁତ ଧୈର୍ଯ୍ୟର ସହ ଚାଲି ଚାଲି ଆମେ ଶେଷରେ ମଶାଣିରେ ପହଞ୍ଚିଗଲୁ। ମଶାଣିରେ ପହଞ୍ଚି ସବୁ କାର୍ଯ୍ୟ ସାରି ଶବରେ ନିଆଁ ଦେଉ ଦେଉ ପାଖାପାଖି 2ଟା ବାଜି ଯାଇଥାଏ। ଶବରେ ନିଆଁ ଦେଇ ସବୁ ସେଠାରେ ଛିଡ଼ା ହେଲୁ। ଶବଟି ପାଖାପାଖି ଅଧେ ଜଳିଲା ପରେ ଜୁଇରୁ ତଳେ ପଡ଼ିଗଲା। ତଳେ ପଡ଼ିଯିବା ଦେଖି ଆମେ ବାଉଁଶ ମାଧ୍ୟମରେ ଜୁଇକି ଉଠିବା ପାଇଁ ଯେତେବେଳେ ବାଉଁଶ ଶବ ପାଖକୁ ନେଲୁ, ଶବଟି ବାଉଁଶକୁ ଧରି ଛିଡ଼ା ହୋଇ ପଡ଼ିଲା। ଛିଡ଼ା ହେଲା ପରେ ଶବଟି ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ଏହା ଦେଖି ଆମ ସାଥିରେ ଆସିଥିବା 6 ଜଣ ଭିତରୁ 2 ଜଣ ଦୌଡ଼ି ପଳାଇଲେ। ହେଲେ ଆମେ 4 ଜଣ ସେଠାରେ ରହିଲୁ, କାହିଁକି ନା ମଶାଣି ପାଖରେ ଧାନ ବିଲ ଥିଲା। ଧାନ ଗୁଡ଼ିକ ପାକଳ ହୋଇଗଲାଣି। ଯଦି ଆମେ ପଳାଇବୁ, ତାହେଲେ ନିଆଁ ଯଦି ଧାନ ବିଲରେ ଲାଗିଯିବ, ଏହା ଭାବି ଆମେ ଯାଉନଥାଉ। ଏବଂ ଶବଟି ଦେହ ସାରା ନିଆଁ ଜଳୁଥାଏ। ସେ ଆମକୁ ମାରିବା ପାଇଁ ଆମ ପାଖକୁ ଆସିଲା। ଶବକୁ ଦେଖି ଆମେ ବହୁତ ଡରି ଯାଇଥାଉ। ଏହି ସମୟରେ ମୋ ନଜର ପଡ଼ିଲା, ଆକାଶ ଉପରେ ଗୋଟିଏ ଜଳନ୍ତା ପିଣ୍ଡ ଯାଉଛି। ସେଇ ଜଳନ୍ତା ପିଣ୍ଡ ଗଲା ପରେ ଶବଟି ଲିଭିଯାଇ ତଳେ ପଡ଼ିଗଲା। ତାପରେ ଆମେ ଶବକୁ ଉଠାଇ ଜାଳିଲୁ। ଶବ ଜାଳି ଫେରିବା ପରେ ମୁଁ ଏହି ଉତ୍ତପ୍ତ ପିଣ୍ଡ କଥା ସମସ୍ତଙ୍କୁ କହିଲି। ଏକଥା ଶୁଣି ଗୋଟେ ଲୋକ କହିଲା, "ମୁଁ ଶୁଣିଛି କାଳେ ପ୍ରତ୍ୟେକ ଦିନ ଏଇ ମଶାଣି ଉପରେ ଦେଇ ଭଗବାନ ଯିବା ଆସିବା କରନ୍ତି। ବୋଧେ ସେଇ ଜଳନ୍ତା ପିଣ୍ଡ ଭଗବାନ ଅଟନ୍ତି।"